ଜୟ ଶ୍ରୀ ରାଧାକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 7 ଏପ୍ରିଲ 2024, ରବିବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଧନ ପ୍ରାପ୍ତିର ଯୋଗ ରହିଛି। ମନ ପ୍ରସନ୍ନ ରହିବ। ଉତ୍ସାହର ସହ କାର୍ଯ୍ୟ କରିବେ। ଅର୍ଥ ନିବେଶ ପାଇଁ ଦିନଟି ବହୁତ ଉତ୍ତମ ରହିବ। ମାଲି ମକଦ୍ଦମାରେ ଜୟଯୁକ୍ତ ହେବେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରି ସଫଳତା ହାସଲ କରିବେ। ବୃଷ ରାଶି। ଆଜି କର୍ମଚଞ୍ଚଳ ରହିବେ। ମାନସିକ ଚିନ୍ତାରେ ରହି ନିଷ୍ପତ୍ତି ନେବେ ଓ ସଫଳତା ମଧ୍ୟ ମିଳିବ। ପରିବାରରେ ସାହାଯ୍ୟ ସହାନୁଭୂତି ଲାଗି ରହିବ। ମିଳୁନଥିବା ଅର୍ଥ ହଠାତ୍ ପ୍ରାପ୍ତି ହେବ। ନୂତନ ଯାନବାହନ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ବ୍ୟସ୍ତତାରେ ଦିନଟାକୁ କାଟିବେ। ମିଥୁନ ରାଶି। ଦେହ ଅସୁସ୍ଥ ରହିବାର ସୂଚନା ମିଳେ। ଦିନଟି ମଧ୍ୟମ ଫଳ ଦେବ। କାର୍ଯ୍ୟକ୍ଷେତ୍ରରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ। ମାନସିକ ଚାପ ବଢ଼ିବ। ବିଚ୍ଛେଦ ହୋଇଥିବା ସମ୍ପର୍କ ନୂତନ ମୋଡ଼ ନେବ। ବ୍ୟବସାୟରେ ଏତେ ଲାଭ ଯୋଗ ନାହିଁ। କର୍କଟ ରାଶି। ଦିନଟି ଏତେ ଉତ୍ତମ ଫଳ ଦେବ ନାହିଁ। ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କିଛି ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଅନ୍ୟ ଲୋକଙ୍କର କଥାକୁ ଅଧିକ ଗୁରୁତ୍ୱ ଦେବ। ଏକାଧିକ କାର୍ଯ୍ୟରେ ଯୋଗଦାନ କରିବେ। ସିଂହ ରାଶି। ଦିନଟିରେ ଅତ୍ୟନ୍ତ ଖୁସି ଖବର ମିଳିବ। ବ୍ୟବସାୟୀମାନଙ୍କର ନୂତନ ଚୁକ୍ତି ଯୋଗୁଁ ଲାଭବାନ ହେବାର ସମ୍ଭାବନା ରହିଛି। ମାତା ପିତାଙ୍କର ଆଶୀର୍ବାଦ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ଅର୍ଜନ କରିବେ। ବନ୍ଧୁଙ୍କର ସହଯୋଗ ପାଇବେ। କନ୍ୟା ରାଶି। ଦିନଟିରେ ମିଶ୍ରିତ ଫଳ ଲାଭ ହେବ। ଶିକ୍ଷା କ୍ଷେତ୍ରରେ ନିଜକୁ ଅଣଦେଖା କରନ୍ତୁ ନାହିଁ। ବାହ୍ୟ ଲୋକଙ୍କ ଦ୍ୱାରା ଠକାମିର ଶିକାର ହୋଇପାରନ୍ତି। କାହା କଥାରେ ପଡ଼ି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଖୁସି ରହିବ। ତୁଳା ରାଶି। କୌଣସି କଥାକୁ ନେଇ ଚିନ୍ତାରେ ରହିବେ। କିଛି ନୂତନ ସମସ୍ୟା ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ମନ ଲଗାଇ ପରିଶ୍ରମ କରିବେ। ନୂଆ ଯୋଜନା ପାଇଁ କାର୍ଯ୍ୟଟିକୁ ଆରମ୍ଭ କରିବେ। କାର୍ଯ୍ୟକ୍ଷେତ୍ରରେ ମନରେ ଥିବା କଥା ଗୁପ୍ତରେ ରଖନ୍ତୁ। ବିଛା ରାଶି। ଦିନଟି ମିଶ୍ର ଫଳ ଦେବ। ଚାକିରିରେ ଉନ୍ନତି ହେବ। ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭ୍ରମଣର ଯୋଗ ମଧ୍ୟ ରହିଛି। ପ୍ରତିରୋଧର ଶିକାର ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନେ ଆଶାତୀତ ଫଳ ପ୍ରାପ୍ତ କରିବେ। ଧନୁ ରାଶି। ବ୍ୟସ୍ତ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଦୃଢ଼ ମନା ହୁଅନ୍ତୁ। ସମ୍ପତ୍ତି କ୍ରୟ କରିବା ପାଇଁ ଆଗ୍ରହୀ ହେବେ। ବନ୍ଧୁଙ୍କଠାରୁ ଉପହାର ମିଳିବ। ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ରହିବେ। ଛାତ୍ରଛାତ୍ରୀମାନେ ଖୁସି ମନରେ ରହିବେ। ମକର ରାଶି। ଦିନଟିରେ ମିଶ୍ର ଫଳ ମିଳିବ। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ନେଇଥିବା ଉଧାର ଫେରସ୍ତ ମିଳିବ। ଅନ୍ଧ ଭଳି କାହାକୁ ଭରସା କରନ୍ତୁ ନାହିଁ। କିଛି ଶୁଭ କର୍ମ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ।
ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। କୁମ୍ଭ ରାଶି, ଶ୍ରୀ ଚନ୍ଦ୍ର ଯୋଗୁଁ ଦିନଟି ଉତ୍ତମ ଫଳ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ବିଦ୍ୟାର୍ଥୀମାନେ ଫଳାଫଳକୁ ଅପେକ୍ଷା କରିବେ। ନୂତନ ଯାନବାହନ କ୍ରୟ କରିପାରନ୍ତି। ନୂତନ ସ୍ଥାନ ପ୍ରାପ୍ତିର ଯୋଗ ରହିଛି। ମୀନ ରାଶି, ମୀନ ରାଶିକୁ ଆଜି ଘାତଚନ୍ଦ୍ର। ଦିନଟି ଏତେ ଫଳପ୍ରଦ ହେବ ନାହିଁ। ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ବନ୍ଧନର ଭୟ ଆପଣଙ୍କୁ ରହିବ। ପୁରୁଣା ବନ୍ଧୁଙ୍କ ମିଳନ ହୋଇ ନପାରେ। ବ୍ୟବସାୟରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ, ନହେଲେ କ୍ଷତି ସହିପାରନ୍ତି।